ନମସ୍କାର, ଇଭିନିଂ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ବଢ଼ି ଚାଲିଛି କରୋନା ମହାମାରୀ। ଦେଶରେ 24 ଘଣ୍ଟାରେ 19,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 380 ମୃତ। ସେପଟେ ବିଶ୍ୱରେ ପ୍ରତି 18 ସେକେଣ୍ଡରେ ଯାଉଛି ଜଣଙ୍କ ଜୀବନ। କୋଟିଏ ପାର ହେଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରୁ କରୋନା ନେଲା ଆଉ ଦୁଇ ଜଣଙ୍କ ଜୀବନ। ଗଞ୍ଜାମରୁ ଆଉ ଦୁଇ ଜଣ ପ୍ରାଣ ହରାଇଲେ କୋଭିଡ ଆକ୍ରାନ୍ତ। ଜିଲ୍ଲାରେ 12 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ ପହଞ୍ଚିଲା 23ରେ କରୋନା ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ ରାଜ୍ୟରେ ଆଜି ଆଉ 245 କରୋନା ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 214 ଜଣ, ସ୍ଥାନୀୟ ଅଞ୍ଚଳରୁ 31 ଜଣ ହୋଇଥିବା ସୂଚନା। ଗଞ୍ଜାମରୁ ସର୍ବାଧିକ 96 ଜଣ କରୋନା ପଜିଟିଭ। ସ୍ଥିତି ନିୟନ୍ତ୍ରଣ ପାଇଁ ଘରଠୁ 1 କିଲୋମିଟର ଦୂରକୁ ନଯିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସେପଟେ ଗଜପତିରେ 21 ଦିନିଆ କ୍ୱାରେଣ୍ଟାଇନ୍ ପାଇଁ ଜିଲ୍ଲାପାଳଙ୍କ ଘୋଷଣା। ଭୁବନେଶ୍ୱର ଓଏଫଏସ୍ ଅଫିସରଙ୍କ ଆତ୍ମହତ୍ୟା। ଭୁବନେଶ୍ୱର ଡୁମଡୁମା ଫେଜ୍ 4 ବାସଭବନରୁ ମୃତଦେହ ଉଦ୍ଧାର। ଅଭିଳାଷ ମହାପାତ୍ରଙ୍କ ଆଜି ଥିଲା କାର୍ଯ୍ୟରେ ଯୋଗଦେବାର ପ୍ରଥମ ଦିନ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଦିନକ ପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଶରଧାବାଲିରେ ଶ୍ରୀଜୀଉଙ୍କ ଅପେକ୍ଷାରେ ତିନି ରଥ। ଯାତ୍ରାରେ ସାମିଲ ହେବେ କୋଭିଡ ନେଗେଟିଭ ଥିବା ସେବାୟତ। କାଲିଠୁ ଜୁଲାଇ 2 ପର୍ଯ୍ୟନ୍ତ କର୍ଫ୍ୟୁ ଜାରି। ସେପଟେ ଜନ୍ମବେଦୀରେ ଚାଲିଛି ଶ୍ରୀଜୀଉଙ୍କ ନୀତିକାନ୍ତି। କରୋନା ସଂକ୍ରମଣ ରୋକିବାକୁ ନୂଆ ପଦକ୍ଷେପ। ନଅଟି ଜିଲ୍ଲାରେ ସରୋଲୋଜିକାଲ ସର୍ଭେ ଆରମ୍ଭ। 10,000 ଲୋକଙ୍କ ହେବ ରକ୍ତ ନମୁନା ସଂଗ୍ରହ। ସେପଟେ ବ୍ରହ୍ମପୁର ସହରର ଛଅଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କୋଭିଡ ଗାଇଡଲାଇନ ମାନିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିବେଦନ। ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ମଧ୍ୟପ୍ରଦେଶ ରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ। ଗତକାଲି ବିଳମ୍ବିତ ରାତିରେ ଦାୟିତ୍ୱ ଘୋଷଣା କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜାମ୍ମୁ କାଶ୍ମୀର ସେନାକୁ ସଫଳତା। ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିହତ, ରାଇଫଲ ଏବଂ ପିସ୍ତଲ ଜବତ। ଫୁଲଚରା ଅଞ୍ଚଳରେ ଜାରି ରହିଛି search operation. Pakistan stock exchange building ଉପରେ ଆତଙ୍କବାଦୀଙ୍କ ହାମଲା। ଆତଙ୍କବାଦୀଙ୍କ ଗ୍ରେନେଡ୍ ଆକ୍ରମଣ କରିବାରୁ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ, ଦୁଇ ଆତଙ୍କବାଦୀ ମୃତ୍ୟୁ ହୋଇଥିବା ସୂଚନା। ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡ ଟେଲି ଅଭିନେତ୍ରୀ ଗାର୍ଗୀ ମହାନ୍ତି। ଗତକାଲି ସେ ପିଲାଦିନ ବନ୍ଧୁ ରବୀନ୍ଦ୍ର ପାଢ଼ୀଙ୍କୁ ଜୀବନସାଥୀ ଭାବେ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ହୋଟେଲ ପାଲାଇଟ୍ରେ ଦୁହିଁଙ୍କର ବିବାହ ସମ୍ପୂର୍ଣ୍ଣ। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଗତ 4 ଦିନ ଧରି ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।